ସଭାପତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହୋଦୟ, ସିଏ ଆଜି ସବୁ ରାଜ୍ୟସଭା ସାଂସଦ 9 ଜଣ ପାର୍ଲାମେଣ୍ଟାରୀ ବୈଠକ ନେଇଥିଲେ ଏବଂ ସବୁବେଳେ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତି ଏବଂ ତାଙ୍କ ପାଇଁ ହିଁ ଚିନ୍ତା କରନ୍ତି। ଆଜି ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ତାଙ୍କର ଦିଗ୍ଦର୍ଶନ ଏବଂ ତାଙ୍କର ନିର୍ଦ୍ଦେଶ ଥିଲା ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ଓଡ଼ିଶାର ଯଦି ଆମେ କହିବା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହଉ, ଯଦି କହିବା ଆମେ ମହାନଦୀ ଇସ୍ୟୁ ହଉ, କେଉଁଭଳି ଭାବରେ ଅଧିକରୁ ଅଧିକ କେନ୍ଦ୍ରୀୟ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହଉ, କୋଷ୍ଟାଲ ହାଇୱେ ହଉ, ଯେଉଁ ହାଇୱେ ଅଛି ତାର ମରାମତି ଠିକ୍ସେ ହେଉନାହିଁ, ଯେମିତି କରି ଆମେ ସମ୍ବଲପୁର ଅନୁଗୁଳ ମାନେ ଆମେ କଟକ ରାସ୍ତା ଯଦି ମଡର୍ଣ୍ଣ ଜନତା ତା କଥା ହଉ, ଯଦି ଆମେ ଦେଖିବା ଟେଲି କନେକ୍ଟିଭିଟି କଥା ହଉ, ଯଦି ଆମେ ଦେଖିବା ବ୍ୟାଙ୍କର ସୁବିଧା ସୁଯୋଗ ହଉ ଏବଂ ଖାସ କରି ଯଦି ଆମେ କହିବା ମହିଳା ସଶକ୍ତିକରଣ ଉପରେ ଯେଉଁ ସରକାର ନାରା ଦେଉଥିଲେ ଏବଂ ଯାହା ବିଲ୍ ଗତ ଥର ପାସ୍ ହେଇଥିଲା ସର୍ବସମ୍ମତିକ୍ରମେ କେନ୍ଦ୍ରରେ, କିନ୍ତୁ ତାର କୌଣସି ଇମ୍ପ୍ଲିମେଣ୍ଟେସନ୍ ହେଇନି। ଯଦି ଖାଲି ବିଲ୍ଟା ପାସ୍ କରିକି ରଖିଦେବେ, ତା ଇମ୍ପ୍ଲିମେଣ୍ଟେସନ୍ ହେବନି, ତାହା ମଧ୍ୟ ଠିକ୍ ନୁହଁ। ମହିଳା ବିଲ୍ କେମିତି ତୁରନ୍ତ ଭାବରେ ଲାଗୁ ହେବ ତା କଥା ମଧ୍ୟ ସବୁ ଉପରେ ଗୁରୁତ୍ୱ ଦିଆଯିବ। ଖାସ କରି ଓଡ଼ିଶାର ସମସ୍ତ ଆଦିବାସୀ ହଉ, ଆପଣ ପାଣି, ଜଳ, ଜମି, ଜଙ୍ଗଲ ସବୁ ଉପରେ ଗୁରୁତ୍ୱ ଦିଆହେବ ଏବଂ ଲଢ଼େଇ ଜାରି ରହିବ।